ଛାଡ଼ି ଅଯୋଧ୍ୟା ଭୁବନ ନ ରାମରେ ମୋ ବାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ ରାମରେ ମୋ ବାପ ଧନ। ବନେ ଗଲେ ତୁ ଭୋଗିବୁ ରାମଚନ୍ଦ୍ରରେ ବହୁ କଷ୍ଟ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେ ବାପ ଧନ। ବନେ କଷା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ରାମରେ ମୋ ବାପ ଧନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇ ପାରେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇ ପାରେ। ଧନେ ପତ୍ର କୁଡ଼ିଆରେ ରାମଚନ୍ଦ୍ରରେ କରୁ ଶୟନ। ଛାଡ଼ି ଅଯୋଧ୍ୟା ଭୁବନ ରାମରେ ମୋ ବାପ ଧନ। ଏ ବାବୁ, ଏ ଯୋଗୀ ପୁଅର ଏମିତି ବେଦନା ଶୁଣିଲେ କେହି ପାଖକୁ ଆସିବେନି ରେ ପୁଅ। ଏ ବାବୁମାନେ ଏବଂ ଏ ମା ମାନେ କେତେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ରେ ବାବୁ। ଯା କିଛି ଭିକ୍ଷା ମାଗିବାକୁ ଯିବା, ଇଏ ପରା ଆମ କୂଳ ବେଉସା। ଏ ବାବୁ ମାନେ, ଏ ମା ମାନେ, ଏ ଥାଳ ଘର, ଏ ନାଥ ଘର ପୁଅ ଥାଳ ପତେଇ ଭିକ ମାଗୁଛି ବାବୁ। ଏ ଥାଳରେ କିଛି ଗଣ୍ଡେ ଭିକ ଦିଅ। ଆଉ ଭିକାରୀ ମାଗୁଛି ଭିକ। ଭିକାରୀ ମାଗୁଛି ଭିକ। ଦିଅ ମାତ ଆଣି ଗୋ, ଭିକାରୀ ମାଗୁଛି ଭିକ।
ଆଜ୍ଞା ସାର୍।
ତମେ ତ ମାଗିଲ ବୁଲି ବୁଲିକିରି କୁମୁଣ୍ଡାରେ।
ତମେ ତ ଦେଲନି ସାର୍।
ହେଡେ ଗଲ ଯେ ପୁଣି ମାଗିଲ, ପାଖ ଘରେ ପଇଲ ସୁଲଦାରେ, ପୁଣି କି ଆମ ଘରକୁ ତମେ କାଁ ପଇଲ?
ଆଜ୍ଞା, ବଡ ବାପା ବଡ ଭାଇ, ଆଉ ଦୁଃଖ ବୁଝିବନି?
ତମେ କୁଆଡେ ଆଇଲ?
ଆଁ?
କୁଆଡେ ଆଇଲ କି?
ମୁଇଁ ମୋର ଦୁଇଟି ପ୍ରାଣୀ ଥିଲେ ଯେ କୁଆଡେ ଉଡି ଉଡାକିନା ପଳେଇଲେ।
ଶୁଆ ସାରି?
ନାଇଁ, ହଁ, ଶୁଆ ସାରି ତ।
ତମ ତ ଅବସ୍ଥା ତ ଶେଷ ହେଇଗଲା ଆଉ।
ପୁରା ଶେଷ ନା ଶେଷ ଅବସ୍ଥା ଆଉ।
ଯେ କୁଆଡେ ତମେ ଆଇଲ କି ରାତି ରାତିରେ ଆମ ଗାଁରେ?
ଆଜ୍ଞା, ବନ ପୋଡିଗଲେ ସମସ୍ତେ ଜାଣନ୍ତି, ମନ ପୋଡିଗଲେ ଜାଣିବ କିଏ? ଜାଣିବ କିଏ? ଜାଣିବ କିଏ? ଜାଣିବ କିଏ? ଜାଣିବ କିଏ? ଆଜ୍ଞା, ମୋ ଘର ମଣି ଦିଦି ଆଉ ନାହାନ୍ତି ଆଜ୍ଞା। ମୁଇଁ ବିଦେଶକୁ ଯାଇଥିଲି, ଯାହା ରୋଜଗାର କଲି ଧରି ଧରାକିନା ଆଇଥିଲି ଆଜ୍ଞା। ଦେଖିଲା ବେଳକୁ ପୁରା ଆମର ଲୋକ।
ଏ ବାପି ତ ଧରିକି ବୁଲୁଛି, ପୁଣି ଆଉ କିଏ?
ଆଁ?
ବାପି ଧରିକି ବୁଲୁଛି।
ବାପି ଧରି ବୁଲୁଛି? ତୋ ପୁଅ ମଝି ଗୁଣ୍ଡ ହାଣିଦେବି, ନହେଲେ ତୋତେ ପୁଅ ମୁଇଁ ବୟକଟ କରିବି, ସରପଞ୍ଚ ଆଗରେ ପକେଇବି ଆଉ।
ତମେ ଗୋଟେ କାମ କର।
ଆଜ୍ଞା।
ଡାକ ଯେ ତମ କଣ୍ଠସ୍ୱର ଶୁଣିଲେ କାଳେ ବାପିଠୁ ଖସି ଆଇବେ।
ମତେ ବାପିଟାକୁ ଦେଖେଇ ଦଉନ।
ସେ 100 ଟଙ୍କା ଦେଇକି ଯାଇଛି ମତେ, କହିଲା ନାଚ ଆଇଲେ ଦେଇଦବ।
ଆଜ୍ଞା।
କହିଲା ଗାଡି ଭଡା କରିକି ପଳେଇବ କୁମୁଣ୍ଡା।
ପାଞ୍ଚ କରିଦିଅ, ଆଉ ଦେବନି। ସେ ଭିତରେ ଭିତରେ ଖେଳ ଚଲେଇଛି। ଓ ପୁଅ ବାପି, ତୁଇ ଯୁଆଡେ ଯାଉଛୁ ଯା, ହାବୁଡ଼ରେ ନ ପଡୁଥା, ନହେଲେ କିଳା ଖାଇଯିବ ମୋ। ମୋ ଯୋଗିଆଣୀ। ଆସ ପ୍ରାଣ ମିତଣି ମୋ ଯୋଗିଆଣୀ। ଆସରେ ସୁଶୀଲା ସକାମ। ଆସରେ ସୁଶୀଲା ସକାମ। ପ୍ରେମ ମିତଣି ହରେ ଯୋଗିଆଣୀ। ତମକୁ ନାଗିଲା ବାପିଟାକୁ ମର୍ଡର କରିଦେବି।
ଏ ଗୁହାରିଆ ପଡ଼ିଛି ରାଧ ଡାକ।
ମୁଇଁ ମରିଯିବି।
ହେ ମା ମଙ୍ଗଳା, ହେ ମା ହିଙ୍ଗୁଳା, ମୋ ସ୍ୱାମୀକି ଯୋଉଠି ରଖିଛୁ ଲୋ ମା, ସୁଖରେ ରଖିଥିବୁ, ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା। ଆଲୋ ଝିଅ।
ହଁ ଲୋ ନାନୀ।
ସ୍ୱାମୀକୁ ସିନା ଯୋଉଠି ଥିବେ ସେ ଭଲରେ ଥିବେ।
ହଁ ଲୋ ନାନୀ।
ହେଲେ ମଉସା କହୁଛନ୍ତି ସେ ପାଖରେ ଜଣେ ନାଥ ଅଛନ୍ତି ଲୋ।
ସତ କହୁଛୁ ଲୋ ନାନୀ?
ଦେଖି ଚାଇଲୁ, ଟିକେ ପଚାରି ବୁଝିବା।
ଚାଲିଲ ନାନୀ।
ଚାଲିଲେ ଝିଅ। ହେ।
ଦିନକୁ କଟ କରି କଣ 6 ମାସରେ ରହିଗଲା? ତୁମେ କଣ ଏତେ ସ୍ୱାର୍ଥପର ହେଇଗଲ ନା? କାହିଁକି ଏମିତି ଅନାଥିନୀ ସଜେଇ ଏ ଦାଣ୍ଡର ଭିକାରୀ ସଜେଇ ଦେଲ? କୁହ ହେ ନାଥ। କିଏ ତୁମେ କାହା ନାଥ ଗୋ? ହୋଇଲ ନାଥ। କିଏ ତୁମେ କାହା ନାଥ ଗୋ? ହୋଇଲ ନାଥ। ଗ୍ରାମେ ଗ୍ରାମେ ବୁଲୁଅଛ ଗୋ, ହୋଇଲ ନାଥ। କିଏ ତୁମ ପିତା ମାତା ଗୋ, ବିଭା କାହା ସୁତା? କେଉଁ କାରଣ ନିମନ୍ତେ ଗୋ ହୋଇଛ ହୀନସ୍ତା? ବୁଝାଇ କହିଲା ନିଶେ, ବୁଝାଇ କହିଲା ନିଶେ, କରିବି ମୋ ପାଷାଣ, କୁହନ୍ତୁ ଅବଶ୍ୟ। କିଏ ଡାକୁଛି? କିଏ ଡାକୁଛି? ଶୁଣି ଛାତି ଥରୁଛି, କିଏ ଡାକୁଛି? ମୋର ପ୍ରାଣକାନ୍ତ ବିଦେଶରେ ଅଛନ୍ତି, ବିଦେଶରେ ଅଛି। ମୋର ପ୍ରାଣକାନ୍ତ ବିଦେଶରେ ଅଛନ୍ତି, ବିଦେଶରେ ଅଛନ୍ତି। ଏକାକୀ ଯିବାକୁ ଡର ମାଡୁଛି, କିଏ ଡାକୁଛି? ଶୁଣି ଛାତି ଥରୁଛି, କିଏ ଡାକୁଛି?
ଆଜ୍ଞା, ତମେ ବଡ ବିଚିତ୍ର ଲୋକ।
ଖୁନ୍ଦିଦେଲେ।
ପୁରା ରେସରେ ନା।
ଯାହା ବେଳେ ଯାହାର ଏମିତି ଅଯୋଗୀ ଅଣ୍ଡା ଥିବ, ତା ତଣ୍ଟିରେ ଠିଆ ହେଇ ପଡି ମାରି।
ଆଜ୍ଞା, ମୁଇଁ ବିଦେଶକୁ ଯାଇଥିଲି, ଭଲ ଥିଲା। ମୁଇଁ ତ ଆଇଲି ମୋ ବାଥରୁମରେ ଡାକିଲି, ତମେ କହିଲ ଲୋକ ବେଶୀ ପଶିଯା। ମୁଇଁ ଖୋଲି ଖୋଲା ଦେଇ ଆଇଲା ବେଳକୁ ଦେହ ମାରୁନି। ଶଳା ମାଇକିନା ଜାଣୁନି ବୋଧେ କିଛି, ଆଉ ଖାଲି ତ ଖସରି ଯାଉଛି ଆଉ। ହିଲନାଥ ଡାକୁଛି। ମୋହର ଘରରେ ମୁହିଁ ପ୍ରବେଶରେ।
ତ ଘଇତା ଡାକୁଛି,
ଏଇଟା କଣ? ରୁହ, ଏଇଟା ଏଇଟା କଣ?
ଆସ କହୁଛି।
ମଉସା।
ମଉସା
ନାଥ କିଛି ବାଗ ପାଉନି।
ନା।
ତମେ ଦେଖିବା ତାକୁ ଟିକେ ରଞ୍ଜେଇକିରି ମାନ ଯାଅ।
ମାନ ମଧନ।
ନାଥଟା କଣ କରିବା?
ସତରେ କି?
ଘଇତା ନା
ଆଉ କିଛି ହବନି ଭଲ ମନ୍ଦ କି?
ନାଇଁ, ଭଲ ମନ୍ଦ।
ଇଏ ମା, ଏଇ।
ମା ଖୁଡି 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 ପୁତୁରା ପୁଣି କଣ କରୁଛୁ? ମାଇପ ଯାହା ହଉ, ତୁଇ ଖୁଡିକି ଆଇଲୁ କହିଲୁ।
ମାଇପ।
କହିଲା ମୋ ମାଇପ ଆଉ ତୁ ମୋ ଖୁଡି।
ମାଇପ ଗୋଟେ ସାହିତ୍ୟ ଭାଷା ଏ ମଉସା, ମାଇପ ଗୋଟେ ସାହିତ୍ୟ ଭାଷା ଏ।
ଆଜ୍ଞା। ମାଇକିନା।
ଧର୍ମପତ୍ନୀ, ଘରଣୀ, ସ୍ତ୍ରୀ।
ସ୍ତ୍ରୀ। ଜାୟା।
ଆଜ୍ଞା, ମୋର ଡାଇରେକ୍ଟ ଘର ମଣି।
ହଁ, ଇଏ ସେତେ ବାଟ ଯାଇନି ମତେ ଗୋ ମଉସା।
ବାଗେଇ।
ବାଗେଇ ଦେବି, ଯାହା ନିଜର ଲୋକ ନା କଣ ପର କରିଦେବି କି ଆଉ? ଏଇ।
ନାଇଁ, ତୁଇ ଖୁଡି ଡାକିଲେ ମୋ ଦେହ କିଛି ହଉନି। ଇଏ ଖାଲି ପଦେ ଖାଲି I love you କହିଦଉନି।
ତୁମର ଏଇଟା କଣା କେମିତି ହେଲା କୁହ ମ?
କୋଉଟା I love you?
ସେଟା ମତେ ଦେଖି ଡରି ଯାଉଛ, ମୁଁ କଣ କରିବି ଆଉ? ଆଲୋ ଏ ଝିଅ।
ଆଲେ ନାନୀ।
କିଲୋ, ଏ ସ୍ୱାମୀ ଭଳି ଲାଗୁନାହାନ୍ତି।
ନାହିଁ ଲୋ।
ହେଲେ ବି କଣ କରିବା, ଖୁଡି ବୋଲି ସମାଧାନ କରିଦେଇ ସାରିଲାଣି।
ଆଲେ ନାନୀ।
ପୁଅ ବୋଲି ଯାହା ହେଲା କୂଳକୁ ନବ ନା ଆଉ।
ନବ ନା ପିନ୍ଧିଦେବି।
ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ, ସପନକୁ ଖୋଜେ ନିଦକୁ, ଯେମିତି ମୁଁ ଖୋଜେ ତୁମକୁ।
ଆଜ୍ଞା।
କଣ କରିବି ଜାଣିଛ?
ଆଜ୍ଞା।
ଏହେଁ?
ପୁଅ ବୋହୂ ପିରତି କଲାବେଳେ ମା ଦେଖେ।
ତମର ବ୍ୟାଟେରୀ ପାୱାର ଅଛି ନାହିଁ?
ନାଇଁ ଆଜ୍ଞା, ଥରେ ଲଗେଇବା କଥା ନା ଆଉ।
ଆମେ
ଚଲ।
ଭାଙ୍ଗିଥିଲେ ଗଢି ଦେବ, ହଜିଥିଲେ ଖୋଜି ଦେବ, କଳା କଜଳ ପରିକା ମୋ ଆଖିରେ ମାଖିବ। ତୁମରି ହସରେ ଗଢ଼ା।
ଜଗତ ମାନେ ଦରକାର ନାହିଁ ଆମର ଜମାରେ। ହଉ ଶୁଣ, ବର୍ତ୍ତମାନ ଆସିବେ ଶବର, ଥରକେ ଆସିବ, ଯୋଉ ଥରକେ ଆଇବ ଆଉ ଯିବନି ପେଣ୍ଡାଲୁ, ଏକା ଥରକେ ଶବର ଆସ।